ଭାରତ ମାତା କେ ଜୟ। ରାଜ୍ୟ ସଭାପତି ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ସଭାପତି ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘୋଷଣା ହେବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ବିଜେପି କର୍ମୀଙ୍କ ମଧ୍ୟରେ ନାନା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଯେ ସେମାନେ ବାଣ ଫୁଟାଉଛନ୍ତି ଆଉ ମିଠା ବାଣ୍ଟି ନିଜକୁ ସେଲିବ୍ରେସନ କରୁଛନ୍ତି। ତେବେ ଆମେ ଅଛୁ ଏବେ ସେଇ ବିଜେପି କର୍ମୀଙ୍କ ପାଖରେ ଅଛୁ, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣଙ୍କର ନେତା ଯିଏ ମନମୋହନ ସାମଲ, ସିଏ ଆଜି ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି। ଆପଣ କେତେ ଖୁସି ଅଛନ୍ତି, ଆଜି କ'ଣ ଭାବୁଛନ୍ତି ସବୁ?
ଆମେ ଆଜି ଭାବୁଛୁ ଆମେ 24ରେ ସରକାରକୁ ଆସିବୁ। 23 ବର୍ଷ ନବୀନ ପଟ୍ଟନାୟକର ପତନ ଘଟିବା ପାଇଁ ମନମୋହନ ଭାଇ ଆମ ସମସ୍ତଙ୍କର ନେତା, ଓଡ଼ିଶାର ନେତା, ଜାତୀୟ ସ୍ତରର ନେତା। ସିଏ ଯେତେବେଳେ ଓଡ଼ିଶା ରାଜ୍ୟ ସଭାପତି ହେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ବିଜେପି ସରକାର କରିବ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ସେ ମଧ୍ୟ ଚାନ୍ଦବାଲିରେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିଛନ୍ତି, ତାଙ୍କର ମଧ୍ୟ ଏଠି ଅନେକ ରହିଛି କର୍ତ୍ତୃତ୍ୱ ରହିଛି। ତାଙ୍କୁ ନେଇକି ଆଜି ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି? ସେ ଆଜି ରାଜ୍ୟର ବିଜେପି ଭାର ସମ୍ଭାଳିବା ପାଇଁ ଯାଉଛନ୍ତି।
ଆଗେ ସର୍ବପ୍ରଥମେ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଏବଂ ଯିଏ ଆମର ରାଷ୍ଟ୍ରୀୟ ସଭାପତି ଅଛନ୍ତି ଜେପି ନଡ୍ଡାଜୀ, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବି, ଯିଏକି ସେ ଜଣେ ଦକ୍ଷ ଏବଂ ଜଣେ ସୁଦୃଢ଼ ସଂଗଠନବାଦୀ ନେତାଙ୍କୁ ଆଜି ରାଜ୍ୟରେ ରାଜ୍ୟ ସଭାପତି ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ। ସେଥିପାଇଁ ଆଉଥରେ ମଧ୍ୟ ଆମେ ସେଇ ଦୁଇ ନେତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମର ରାଜ୍ୟ ସଭାପତି ଯିଏ ହେଲେ ମନମୋହନ ଭାଇ, ଆମେ ତାକୁ ମଧ୍ୟ ସ୍ୱାଗତ ଜଣାଉଛୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେହେତୁ ସେ ନେତା ଏବଂ ଦୁଇ ଦୁଇ ଥର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସେ ଲଢ଼ିଛନ୍ତି ଏବଂ ବହୁ କମ୍ ଭୋଟରେ ସେ ହାରିଛନ୍ତି ଏବଂ ପ୍ରତି ସାଧାରଣ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ସେ ଜଣେ ଦୃଢ଼ ସମର୍ଥକ, ଦୃଢ଼।
ତାଙ୍କର ଅନେକ ନେତୃତ୍ୱ ରହିଛି ଯେ ସେ ଦୃଢ଼ ସମର୍ଥକ। ଯେ କି ଆଜି ଆପଣ ଯେତେବେଳେ ବିଜେପି ଘୋଷଣା କଲା ଯେ ଜେପି ନଡ୍ଡାଙ୍କର ଚିଠି ପାଇବା ପରେ, ଦେଖିବା ପରେ ଆପଣ ଯେତେବେଳେ ଜାଣିଲେ ଆପଣଙ୍କ ନେତା ମନମୋହନ ସାମଲ ଯିଏ ବିଜେପି ରାଜ୍ୟ ସଭାପତି ହୋଇଛନ୍ତି, ଆପଣ ଆଜି କେମିତି ସେଲିବ୍ରେସନ କରୁଛନ୍ତି, କ'ଣ କେମିତି ନିଜ ନିଜ ଭିତରେ?
ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କର୍ମୀ, ଚାନ୍ଦବାଲିର ଜନସାଧାରଣ, ମା ମାନେ, ମାଉସୀ ମାନେ, ଚାନ୍ଦବାଲିର ସମସ୍ତ ଯୁବ ଭାଇ ବନ୍ଧୁମାନେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଗର୍ବ ଅନୁଭବ କରୁଛନ୍ତି। ସେଥିପାଇଁ ନରେନ୍ଦ୍ର ଭାଇ ମୋଦି, ଜେପି ନଡ୍ଡାକୁ ଅନେକ ଅନେକ ଧନ୍ୟବାଦ ଆମେ ଦେଉଛୁ। ଆମେ ଆଶା କରୁଛୁ, ଆମେ ନିଶ୍ଚିତ ଭାବରେ ଆଶା ଦୃଢ଼ବାଦୀ, ଆମେ 24ରେ ସରକାର କରିବୁ ଓଡ଼ିଶାରେ। ଭାରତ ମାତା କେ।
ଆପଣ ମିଠା ମଧ୍ୟ ବାଣ୍ଟୁଥିଲେ, ଆମେ ଦେଖୁଥିଲୁ ମିଠା ବାଣ୍ଟୁଥିଲେ, ବାଣ ମଧ୍ୟ ଫୁଟାଉଛନ୍ତି, କେମିତି କ'ଣ ସବୁ ଏହାକୁ ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ସେ ଗୋଟେ ଦକ୍ଷ ନେତା ଚୟନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ଜେପି ନଡ୍ଡାକୁ ବି ଅଶେଷ ଧନ୍ୟବାଦ ଦେବୁ ଯେ ସେ ମନମୋହନ ଭାଇଙ୍କୁ ରାଜ୍ୟ ସଭାପତି ରୂପେ ଚୟନ କରିଛନ୍ତି। ଆଜି ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଖୁସିର ଲହର ଖେଳି ଯାଇଛି, ପରସ୍ପର ଭିତରେ କର୍ମୀ ଭିତରେ ମିଠା ବଣ୍ଟନ ଚାଲିଛି। ତେଣୁକରି ଆମେ ଚାହୁଁଛୁ ଆଗାମୀ 2024ରେ ଏଟା ଆମେ ନିଷ୍ପତ୍ତି ନେଲୁ ଯେ ସରକାର ଏଥର ଆମେ 100% ବିଜେପି ସରକାର କରିବ।
ଦେଖନ୍ତୁ, ଆପଣ ମାନେ କ'ଣ ତାଙ୍କଠାରୁ ଆଶା କରୁଛନ୍ତି ଯେ କି ସିଏ ଚାନ୍ଦବାଲିର ନେତା ଥିଲେ, ଯେ ରାଜ୍ୟରେ ମଧ୍ୟ ଜଣେ ପ୍ରଭାବଶାଳୀ ନେତା ଥିଲେ, ବରିଷ୍ଠ ନେତା ଥିଲେ, ଆଜି ତାଙ୍କୁ ରାଜ୍ୟର ବିଜେପି ସଭାପତି କରାଯାଇଛି। ଆପଣ ଚାନ୍ଦବାଲି ବାସିନ୍ଦା ହିସାବରୁ ଯେହେତୁ ନିର୍ବାଚନ ମଣ୍ଡଳୀ ତାଙ୍କର, ତାଙ୍କଠାରୁ ଆପଣ କ'ଣ ଆଶା କରୁଛନ୍ତି?
ଚାନ୍ଦବାଲି ନିର୍ବାଚନ ସେ ଆଜି ଯେହେତୁ ସଭାପତି ହେଲେ, ଚାନ୍ଦବାଲି ଏକ ତ ଚାନ୍ଦବାଲି ଆଜି ମାନେ ଗୋଲ୍ଡେନ୍ ଇୟର ତାର ଆଜି ମନେଇବାକୁ, ଗୋଲ୍ଡେନ୍ ଇୟର ଷ୍ଟାର୍ଟ ହେଲା ଚାନ୍ଦବାଲିର। ଆଉ ସେ ଭଳିଆ ନେତା ସେ ମାନେ ବହୁତ ଡେରି ହେଇଗଲା, କିନ୍ତୁ ଆଜି ଯେ ତାଙ୍କୁ ସଭାପତି କରାହେଇଛି, ସିଏ ନିଶ୍ଚୟ ଆଜି ଆମ ବିଜେପି କି ଶାସନରେ ଆଣିବେ। ଆଉ ସେ ଚାନ୍ଦବାଲିର ଗୋଲ୍ଡେନ୍ ଇୟର ଷ୍ଟାର୍ଟ ହେଇଗଲା କହିଲେ ଚଳିବ। ଯେଉଁ ଦୁର୍ନୀତିକୁ ସିଏ ପୁରା ଆଜି ସଫା କରିବେ।
ଦେଖନ୍ତୁ, ଆପଣ ମଧ୍ୟ ଆମେ ଦେଖୁଛୁ ରାଲି କରିକି ଆସୁଥିଲେ, ଆଜି ମାଙ୍କୁ କାଳୀଙ୍କୁ ମଧ୍ୟ ଯେ ଦର୍ଶନ କଲେ ଆଜି ଯୋଉ ଘୋଷଣା ପରେ, କେତେ ଖୁସି ଅଛି ମନ ଭିତରେ ସବୁ?
ଆଜି ମନ ଭିତରେ ବହୁତ ଖୁସି ଅଛି। ଆଜି ଗୋଟେ ଚାନ୍ଦବାଲିର ଐତିହାସିକ ଦିନ ଆସି ପହଞ୍ଚିଛି, ଯେ କି ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ ଆଜି ଚୟନ କରିଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ। ଆଜି ଚାନ୍ଦବାଲି ମାଟି ବହୁତ ଖୁସି ଅନୁଭବ କରୁଛି, ଗୌରବ ଅନୁଭବ କରୁଛି। ସବୁ ଭାଇ ବନ୍ଧୁ, ସବୁ କୁଟୁମ୍ବ ସମସ୍ତେ ଆଜି ବହୁତ ଅନୁଭବ କରୁଛୁ ଯେ କି ରାଜ୍ୟର ସଭାପତି ମନମୋହନ ଭାଇକି ଆଜି ଆମେ ପାଇ 24ର ନିଶ୍ଚୟ ସରକାର ଗଢ଼ିବୁ।
ମନରେ ନାନା ଉତ୍ସାହ ରହିଛି, ବାଣ ଫୁଟାଉଛନ୍ତି, ଯେ ମିଠା ବାଣ୍ଟୁଛନ୍ତି, ସେମାନେ ଅନେକ ସେଲିବ୍ରେସନ ମଧ୍ୟ କରୁଛନ୍ତି। ତେବେ ଯେଉଁ ନେତା ରହିଛନ୍ତି ମନମୋହନ ସାମଲ, ତାଙ୍କଠାରୁ ଚାନ୍ଦବାଲିର ଯେଉଁ ଜନସାଧାରଣ ହୁଅନ୍ତୁ, ଯେଉଁ ବିଜେପି କର୍ମୀମାନେ ଅନେକ ମଧ୍ୟ ଆଶା କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।